62 ଫୁଟର ଦୁର୍ଗା ମୂର୍ତ୍ତି। ତ ଫ୍ରେଣ୍ଡସ୍, ଏମିତି ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ କରିନଥିଲି। ଫୋନ୍ ଖରାପ ହେଇଗଲା, ପାଣି ପଶିଗଲା।
ସିରିୟସଲି, ମାନେ ମାଙ୍କୁ ଦେଖିଲେ ଭୟ ଲାଗୁଛି।
ଭାଇ, ମୋର ଗୋଟେ।
ଟାଇମ୍ ବର୍ତ୍ତମାନ ଏବେ 12ଟା 11 ହେଇଛି।
ଟୋଟାଲ କଭର ହବ, କଟକ ହବ ଯଦି ବୁଲିବ।
ତ hello guys, welcome back to my channel, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବର୍ଷାର ଓଦା ହେଇକି ଭିଜି ଭିଜିକା ବର୍ତ୍ତମାନ ଚାଲି ଯାଉଛୁ ଆମେ, ରାଜା ଭାଇ, ମୁଁ, କାଳୁ, ଆଉ ବି ଆଉ ଗୋଟେ କାଳୁ ଆମର ଯେଉଁ ମୋ ସାଙ୍ଗରେ ପାର୍ଟନର, ତ ସିଏ ବି ଆମର କ୍ୟାମେରା ଧରିଛି। ତ ଆମେ ସବୁ ମିଶିକି ଯାଉଛୁ କୁଆଡ଼େ? ଭୁବନେଶ୍ୱର, ରସୁଲଗଡ଼ ହକା ଏମିତି ସବୁଆଡ଼େ ବୁଲିକି ଦୁର୍ଗା ମେଢ଼ ଆଉ ତାର ତୋରଣ ସବୁ ଦେଖିବା ପାଇଁ ଯାଉଛୁ।
ଟାଇମ୍ ଟିକେ ଦେଖେ।
ଟାଇମ୍ ବର୍ତ୍ତମାନ ଏବେ ଦେଖିପାରୁଛନ୍ତି, ରହିଥା ଟିକେ, ବ୍ରାଇଟନେସଟା ତ ଟାଇମ୍ ବର୍ତ୍ତମାନ 12ଟା 11 ହେଇଛି।
Brightness ନାହିଁ।
କ'ଣ କହୁଛ ରାଜା ଭାଇ?
ରେଡି।
ସବୁ କଭର କରିବା ତ?
ଟୋଟାଲ କଭର ହବ, କଟକ ହବ ଯଦି ବୁଲିବ।
କଟକ ହବ ଯଦି ବୁଲିବୁ, ରାଜା ଭାଇ କହିଲାଣି। ତ ବର୍ତ୍ତମାନ ଭାଇ 12ଟା 11ରୁ ବର୍ତ୍ତମାନ ବାହାରି ଯାଉଛୁ ଆମେ। ଆଉ କିଛି କହିବିନି, ରସୁଲଗଡ଼ ଦେଖା ହବ। ଜୟ ଜଗନ୍ନାଥ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଇଗିଣିଆ ପାଖରେ। ତ ଏଇଟା ଆମର କ'ଣ ହେଇଛି, ଲାଲ କ'ଣ ରାଜା ଭାଇ କହୁଥିଲ? ଲାଲ କେଲା।
ଲାଲ କିଲା।
ଲାଲ କିଲା। ଆମର
ତାଜମହଲ, ଲାଲ କିଲା, ଲାଲ କିଲା।
କାଳୁ ଆମର ଗୀତ ବୋଲିଲେଣି। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଲାଲ କିଲା। ତ ବର୍ତ୍ତମାନ ଏବେ ଉପର ବନ୍ଦ ଅଛି। ବ୍ୟାକ୍ ସାଇଡ଼୍ରେ ରାଜା ଭାଇ କହୁଛି ଯାଇକି ଦେଖିବା, ମାଆଙ୍କ ଦର୍ଶନ କରିବା। ହଁ, ବ୍ୟାକ୍ ସାଇଡ଼୍ରେ ଯାଇକି ଦେଖିବା ନା କ'ଣ? ଚାଲ ଯାଇକି ଦେଖିବା। ତ ଚାଲନ୍ତୁ, ଯଦି ମାଆଙ୍କର ବରାଦ ହବ ମାଆଙ୍କର ଦର୍ଶନ କରିବା। କିନ୍ତୁ ଫ୍ରଣ୍ଟରୁ ଆମର ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ଏବେ ମାଆଙ୍କର ଦର୍ଶନ ହେଇସାରିଲାଣି। ତ ଆସିବୁ ରାତିକି ଆଉ ଦର୍ଶନ କ'ଣ କରିବୁ, ଖାଲି ଗେଟ୍ ତ ଦେଖି ଦେଖି ଯିବା ନା।
ଏ ରାନୀ ପଣ୍ଡା।
ଆରେ, ମୋର କ'ଣ କଲି ହେଲମେଟ୍?
ରାନୀ ପଣ୍ଡା।
ରାନୀ ପଣ୍ଡା ଆସିବେନି ଏଠି। ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଆସିକି ପହଞ୍ଚି ଯାଇଛୁ ଆମେ ପଳାଶୁଣି ଦୁର୍ଗା ପୂଜା କମିଟି। ତ ରାଜା ଆଜ୍ଞା ଆମର ପଛରେ ଆସନ୍ତି, ନୟାପଲ୍ଲୀ ପହଞ୍ଚୁଛନ୍ତି। ତ କାଳୁ ଆମର ଭିତରେ ଯାଇକି ଦୁର୍ଗାଙ୍କ ଦର୍ଶନ କଲାଣି କାଳୁ ଯାଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯାଇକି ଦୁର୍ଗାଙ୍କର ବି ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆମର ବର୍ଷା ଛାଡ଼ି ଦେଉନି ଟୋଟାଲ ଯେଉଁ ଯିବା ପାଇଁ। ତ ଲୋକମାନେ ଆମର ସମସ୍ତେ ବାହାରିକି ଯାଉଛନ୍ତି, ଗାଡ଼ି ଧଇଲା ପୁଣି ବର୍ଷା ହେଉଛି, ଦୌଡ଼ିକି ପୁଣି ଆସୁଛନ୍ତି। ତ ଏପଟେ ଆମର ମଣ୍ଡପ ଅଛି, ପଳାଶୁଣି ମଣ୍ଡପ। ତ ତା ସାଇଡ଼୍ରେ ଆମେ ଆସିକି ଠିଆ ହେଇଛୁ। ତ ରାଜା ଭାଇ ଆସୁଛନ୍ତି, ନୟାପଲ୍ଲୀ ଠିଆ ହେଇଯାଇଥିଲେ, ତ ସେମାନେ ଆସୁଛନ୍ତି। ଆଉ ଏପଟେ କାଳୁକୁ ପୁରା ନିଦ ହେଇଯାଇଛି। କାଳୁ ଦିନ ହେଇକି ପୁରା ଡ୍ୟୁଟିରେ ଥିଲା, ତ ସେଥିପାଇଁ ତାକୁ ନେଇକି ଆସିଥିଲି, ତ ସେଥିପାଇଁ ଶୋଇପଡ଼ିଛି, ବର୍ତ୍ତମାନ ଶୋଇଛି। ଆଉ ରାଜା ଭାଇଙ୍କା ଆସୁଛନ୍ତି। ତାପରେ ରାଜା ଭାଇଙ୍କା ଆସିଲା ପରେ ଆମେ ଯିବୁ। ଫାଷ୍ଟ ଆମର ଟାର୍ଗେଟ୍ ଅଛି 62 ଫୁଟ ଯେଉଁ ଆମର ମୂର୍ତ୍ତି ତିଆରି ହେଇଛି ଦୁର୍ଗା ମାଆଙ୍କର, ସେଇଆକୁ ଦେଖିବା ପାଇଁ। ତ ଭାଇ, 10 ବର୍ଷ ପରେ ମୋ ଭାଇ ସହିତ ଦେଖା ହେଉଛି, ଦୀପକ ଭାଇ ସହିତ। ତ ମୁଁ ଯେତେବେଳେ ଟେନ୍ଥରେ ପଢ଼ୁଥିଲି ସେତେବେଳେ ଯାଇ ଦେଖା ହେଇଥିଲା ନା, ମାନେ +2 ସରି +3 ସରିଲାଣି, ସବୁ ସରିଲାଣି, ଖାଲି ବାହା ହେବା ବାକି ଅଛି। ତାପରେ ଭାଇ ସହିତ ଦେଖା। ଭାଇ ଯାକ ଟିକେ ହସ୍ କରିଦେବେ, ବହୁତ ଦିନ ପରେ ଦେଖା। ରାଜା ହିଁ ହସୁଛି ସେଠି।
ରାଜା ଆଇଲେ ସାଙ୍ଗ।
ଯେବେଠୁ ଦେଖା ହେଇଥିଲା ସେବେଠୁ। ତ ବର୍ତ୍ତମାନ କୋଉଠିକି ଯିବା?
ଯୋଡ଼ି ସାଙ୍ଗ, ଯୋଡ଼ି ସାଙ୍ଗ।
ଯୋଡ଼ି ସାଙ୍ଗ। ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଯାଇ 62 ମୂର୍ତ୍ତି ଆଗ ଦେଖିଦେବା ପାଇଁ, ଦୁର୍ଗାଙ୍କର ଯେଉଁ 62 ଫୁଟ ମୂର୍ତ୍ତି। ତ ରାଜା ଭାଇ ଆମର କହିଲେ ନାଇଁ, ଆଗ ରସୁଲଗଡ଼ ଦେଖିଦେଇକି ତାପରେ ଯିବା।
ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ପାଖରେ। ତ ଏଇଟା ରାଜାଇ, ଆମର ଯେଉଁ ପାହାଡ଼ଟା ତିଆରି ହେଇଛି, ତ ଏଇଟା କେଉଁଠାର ତିଆରି ହେଇଛି ପାହାଡ଼? ବୈଷ୍ଣବୀ ଦେବୀ।
ବୈଷ୍ଣବୀ ଦେବୀ।
ବୈଷ୍ଣବ ଦେବୀ ପାହାଡ଼, ପାହାଡ଼ ଭିତରେ ଅଛନ୍ତି ମା ଦୁର୍ଗା ନା?
ଗୋଟେ କଥା, ବର୍ଷା ବର୍ତ୍ତମାନ ଆସିକି ହେଲାଣି, ରାତି 3ଟା ବାଜିଲାଣି।
ଟାଇମ୍ ଫୋନ୍ କ'ଣ କଲ? ଫୋନ୍ ଡିକିରେ।
3ଟା ବାଜିଲାଣି, ଫୋନ ଗାଡ଼ିରେ। ରାତି 3ଟା ବାଜିଲାଣି, ତଥାପି ଲୋକ, ଆଉ ବର୍ଷା ହେଇକି ବି ଲୋକ ଭାଙ୍ଗୁନାହାନ୍ତି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲଗା ପ୍ରକାର ଲୋକ ସବୁ, ଯୁଆଡ଼େ ଦେଖିବେ ହେଲେ ଲୋକ। ମାନେ ବର୍ଷା ହେଉଛି, କିଛି ସମୟ ଯିଏ ଯୋଉଠି ଦୋକାନ ବଜାରରେ ଯାଇକି ଠିଆ ହେଇ ପଡ଼ୁଛନ୍ତି, ତାର ପୁଣି ବର୍ଷା ହେଲେ ପୁଣି ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୁନା ଟିକେ ସର୍ଟ ଟିକେ କାଟିଦେବା, ସୁନା ଟିକେ ସର୍ଟ ଟିକେ ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ। ସେଇ ଭିତରେ ମୁଁ ଯାଇକି ମାଆଙ୍କର ଦର୍ଶନ ସାରିକି ଆସୁଛି। ଜୟ ଦୁର୍ଗା ମା। ଫ୍ରେଣ୍ଡ, ପୁଣି ଥରେ ବର୍ଷା ହେଲା, କିନ୍ତୁ ରାଜା ଭାଇ ମୋ ଫଟୋ ମାରି ପାରିଲାନି। ମୁଁ ଯାଇକି ମାଆଙ୍କର ଦର୍ଶନ କରିକି ଆସିଲି ସେଇ ଭିତରେ। ମୁଁ ବର୍ତ୍ତମାନ ପାଇଁ ଯାଉଛି ଯେଉଁ ଆମର ପାହାଡ଼ ଉପରେ ସବୁ ଚିତ୍ର ହେଇଛି ଆଦିବାସୀଙ୍କର, ତ ଦର୍ଶନ କରିବି, ମାନେ ଦର୍ଶନ ଯାଇକି ଦେଖିବି। ଚାଲନ୍ତୁ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ରସୁଲଗଡ଼ ବୁଲିକି ଆସିଲୁ ପୂଜା ମଣ୍ଡପ ବା ଦୁର୍ଗା ମାଆଙ୍କର ଦର୍ଶନ ସାରିକି। ତ ଏବେ ବର୍ତ୍ତମାନ ପାଇଁ ରାଜା ଭାଇଙ୍କ ମାଇଣ୍ଡ ସେଟ୍ କରିଛନ୍ତି ଝାଡ଼ପଡ଼ା ଯିବେ। ତ ଚାଲନ୍ତୁ ଯିବା, ଝାଡ଼ପଡ଼ାରେ ଦେଖିବା, ମାଆଙ୍କର ଦର୍ଶନ କରିବା। ତାପରେ ସେଠୁ ପୁଣି ଯିବା ଆଉ କୋଉଠିକି ରାଜା ଭାଇ ଡିସାଇଡ଼୍ ଯାହା କରିବେ। କ'ଣ କହୁଛ, ଝାଡ଼ପଡ଼ା ତ? ଆଉ କୁଆଡ଼େ ଯିବନି, ଗୋଟେ ରୁଟ୍। ଆମେ ବର୍ତ୍ତମାନ ଝାଡ଼ପଡ଼ା ଯାଉଥିଲୁ, ଝାଡ଼ପଡ଼ା ଦୁର୍ଗା ମୂର୍ତ୍ତି ଦେଖିବା ପାଇଁ। ସେ ରାସ୍ତାରେ ଗଲାବେଳେ ଆମେ ବମି ଖାଲ ପାଖରେ ଆମେ ରହିଗଲୁ, କାରଣ ତାର ଯେଉଁ ତୋରଣ ଦେଖିକି ଆଉ ଯିବା ପାଇଁ ଆଗକୁ ଇଚ୍ଛା ହେଲାନି। ଏଇଠି ଦେଖିଦେଇକି ପୁଣି ଆଗକୁ ଯିବୁ। ତ ଦେଖନ୍ତୁ ତାର ତୋରଣ କେମିତି ତିଆରି ହେଇଛି। ଏଇଟା ଆମର
ଆମ୍ବାସେଡର ଗାଡ଼ି।
ଆମ୍ବାସେଡର। ତ ଚାଲନ୍ତୁ, ବମି ଖାଲର ଟିକେ ତୋରଣ ଟିକେ ଦେଖିଦେଇକି ଆସିବା। ତ ଚାଲ ଯିବା, ଆଉ ଲେଟ୍ କାଇଁ କରୁଛ?
କାଜୁ।
ଚାલો, କାଜୁ ଆମେ ଖାଉନୁ, ଚାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆପଣମାନେ ବମି ଖାଲର ତୋରଣ ଦେଖୁଛନ୍ତି। ତ ଭାଇମାନଙ୍କୁ, ଆମର କାରିଗର ଭାଇମାନଙ୍କୁ ମାନିବାକୁ ପଡ଼ିବ, କୋଉ ଭଳିଆ ଆମର କାରୁକାର୍ଯ୍ୟ ସବୁ କରୁଛନ୍ତି। ତ ତୋରଣଟା ଅଲଗା ଭଳି ଲାଗୁଛି, ଯେଉଁ ମୟୂର ହେଇଛି। ତ ମାନିବାକୁ ପଡ଼ିବ କେମିତି ତିଆରି କରିଛନ୍ତି ଆମର କାରିଗର ମାନେ। ତ ଚାଲନ୍ତୁ, ଭିତରେ ଯାଇକି ମାଆଙ୍କର ଦର୍ଶନ ଟିକେ କରିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବମିଖାଲରୁ ବାହାରି ଯାଉଛୁ ବର୍ତ୍ତମାନ ଝାଡ଼ପଡ଼ା।
ଝାରପଡ଼ା।
ଝାଡ଼ପଡ଼ା ବାଲିଆ।
ଝାରପଡ଼ା, ଝାରପଡ଼ା ଜେଲ ଯୋଉ।
ଝାଡ଼ପଡ଼ା ଜେଲ ବର୍ତ୍ତମାନ ଏବେ ଯିବା ଆମେ। ଗୋଟେ କାଳୁ କ'ଣ କେସ୍ କରିଦେଇଛି, ସେଇଠିକି ଯିବା। ଆଉ ଲେଟ୍ କରେ, ତୁ ବାହାର କର ଗାଡ଼ି। କାଳୁ କେସ୍ କରିଦେଇଛି, ଆମେ ଯାଉଛୁ ବର୍ତ୍ତମାନ ଝାଡ଼ପଡ଼ା ଜେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝାଡ଼ପଡ଼ା ଜେଲଠି ଆପଣଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଝାଡ଼ପଡ଼ାରେ। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍, ତ ଝାଡ଼ପଡ଼ା ଦୁର୍ଗା ପୂଜା ସମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ମାଆଙ୍କର ଦର୍ଶନ କରିକି ଆସିବା। ତ ମୁଁ ଶୁଣିଥିଲି କ'ଣ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମା ସୁନାର ମୁକୁଟ ଆଉ ସୁନାର ହାର ପିନ୍ଧୁଛନ୍ତି ବୋଲିକା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଆଙ୍କର ଦର୍ଶନ କରିକି ଆସିବା।
ସତରେ ଲାଗିଛି ନା କଣ ସୁନାରେ? ହଁ।
6 କିଲୋ ଖଣ୍ଡେ ସୁନା ଲାଗିଛି।
6 କିଲୋ?
6 କିଲୋ ସୁନା,
5 କିଲୋ 200 ସୁନା, 18 କିଲୋ, 18.5 କିଲୋ।
18ରୁ 19 କିଲୋ।
ଆମ ଯୋଉ ଦୁର୍ଗା ଯୋଉ ଧରିଛନ୍ତି, ଯୋଉ ଆମର ଯୋଉ ତ୍ରିଶୂଳ, ସେ ଯୋଉ ଦେଖି ପୁରା ସେଇଠୁ ଏ ପର୍ଯ୍ୟନ୍ତ, ସେଇଟା ହଉଛି ଆମର ସୁନା।
ସୁନା?
ହଁ।
ସୁନା ସତରେ ଲାଗିଛି ତ? 6 କେଜି ସୁନା, ସୁନା 6 କେଜି। ଆମର ଏଇ ଚାନ୍ଦି ରୂପା କେତେ ଲାଗି? 20।
ମୋର ଗୋଟେ, ମୋର ଗୋଟେ, ହଉ ହଉ।
କଣ ଭାଇ?
ଭାଇ, ମୋର ଗୋଟେ।
ତୋର ଫଟୋ ଉଠିଆ ହବ। ତ ଫ୍ରେଣ୍ଡସ୍, ଆମର ଯେଉଁ ଭୁବନେଶ୍ୱର ଅଛି ରାମ ମନ୍ଦିର, ତ ଟୋଟାଲ କପି ଥୁଆ ହେଇଯାଇଛି ଆସିକି ଏଠି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆସିକି ଆମେ ପହଞ୍ଚି ଯାଉଛୁ ପେଚା ପାଖରେ। ଆଉ କଳିଙ୍ଗ ପୂଜା, ଦୁର୍ଗା ପୂଜା ସମିତି କଳିଙ୍ଗ ବା ଲେଖା ହେଇଛି। ଆଉ ଏଇଟା କ'ଣଟା କି ତମେ କହୁଛ?
ରୋଡ ଆଉ।
କିଡ୍ସ ରୋଡ ତ କିଡ୍ ନା କିଡ୍ସ? କିସ୍। ଓ ମାଇ ଗଡ୍, ମୁର୍କିକି ହସିଲାଣି। ଫ୍ରେଣ୍ଡସ୍, କାଳୁ ଆମର କହିଲା ଭିତର ବଢ଼ିଆ ହେଇଛି, ମୁଁ ସେଥିପାଇଁ ଗଲି ହେରି ଟିକେ ଭିତର ଦର୍ଶନ କରିକି ଆସିଲି। ତ ଫ୍ରେଣ୍ଡସ୍, ଏମିତି ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ କରିନଥିଲି। କାହିଁକି କହୁଛି ଷ୍ଟ୍ରଗଲ୍ କରିଛି? କାରଣ ମୁଁ ଯେତେବେଳେ ଫାଷ୍ଟ ଘରୁ ବାହାରିକି ଆଇଲି ଆମର ରାତି 12ଟାରେ, ତ ରାଜା ଭାଇ କହିଲା 62 ଫୁଟ ଯିବା। କହିଲି 62 ଫୁଟ ମୁଁ ଦେଖିଥିଲି ୟୁଟ୍ୟୁବରେ ଆଉ ଆମର ଇନଷ୍ଟାଗ୍ରାମରେ ଦେଖିଥିଲି। ବୋଲି 62 ଫୁଟ, ହଉ ଚାଲ ଯିବା ତାହେଲେ। ମୁଁ କେବେ ଦେଖିନି 62 ଫୁଟର ମୂର୍ତ୍ତି କେତେ ହାଇଟ୍ ହେଇଥିବ, ମୁଁ କେବେ ଦେଖିନି। ବୋଲେ ଯିବା। ଆଉ ରାଜା ଭାଇଙ୍କା ବାଟ ସାରା କହୁଛନ୍ତି ଯିବା ଯିବା ଯିବା। ତାପରେ ଆମର ଭୁବନେଶ୍ୱରରେ କହୁଛନ୍ତି ଏ ରସୁଲଗଡ଼ ଯିବା, ଏଠି ଯିବା, ସେଠି ଯିବା। ତାପରେ ଏମିତି ହେଇ ହେଇ ଆମର ହେଇଗଲା 5ଟା ଟାଇମ୍। ତ ରାଜା ଭାଇ, ଦୀପକ ଭାଇ ଆଉ ସମସ୍ତେ କହିଲେ ନାଇଁ ଯିବାନି, କିନ୍ତୁ ମୋର ଇଚ୍ଛା ଅଛି 62 ଫୁଟର ମୂର୍ତ୍ତି ମୁଁ ଦେଖିବି ବୋଲିକା। ତ ଆମର ଦୀପକ ଭାଇ ଯିଏ ଥିଲେ, ଦୀପକ ଭାଇ, ସେ କହିଲେ ମୁଁ ଆଉ ଯାଇପାରିବିନି, ମୁଁ ସେ ଜାଗା ଦେଖିନି। କହିଲେ ଯେ ମୁଁ ଯାଇପାରିବିନି, ମୋତେ କ୍ଷମା କରିଦିଅ, ମୁଁ ହାତ ଯୋଡ଼ୁଛି, ଆଉ ତମେ ଯିଏ ଯିବାର ଅଛି ତମେ ଯାଅ। ତ ବର୍ଷା ବି ଆଡ଼େ ଜୋରରେ କାଚୁଛି। ଆମେ କ'ଣ କଲୁ, ଲୋକେସନ୍ ସର୍ଚ୍ଚ କଲୁ। ଲୋକେସନ୍ ସର୍ଚ୍ଚ କରିବା ଭିତରେ ଅଧା ବାଟ ଯାଇକି ଆମେ ଲୋକେସନ୍ ସର୍ଚ୍ଚ କରିକି ଆସିଛୁ, ବର୍ଷାରେ ମୋବାଇଲ ଆମର ଓଦା ହେଇଗଲା। ମୋବାଇଲ ଓଦା ହେଇଗଲା, ଆଉ କିଛି କାମ କଲାନି ଫୋନ୍, ଫୋନ୍ ବି ଖରାପ ହେଇଗଲା। ଆଉ ମୋ କ୍ୟାମେରା ଯିଏ ଧରିଛି ସାନ ଗାଲୁ, ସିଏ ତାର ଫୋନ୍ରେ ଆମେ ଲୋକେସନ୍ ଦେଖୁଥିଲୁ। କ୍ୟାମେରା ଆମର ମାନେ କ୍ୟାମେରା କହୁଛି ଫୋନ୍ ଖରାପ ହେଇଗଲା, ପାଣି ପଶିଗଲା। ତ ସେଠି ପୁଣି କେମିତି ଆସିବୁ ଏଇ ଜାଗାକୁ, ଲୋକେସନ୍ ତ ଆଉ ପାଇବୁନି। ତ ବାଟ ସାରା ଆମର ରାଜା ହେଇ ଯିଏ, ସେ ବାଟ ସାରା ମାଉସୀ କିଏ ଝାଡ଼ା ଯାଇଥିବେ, କିଏ ମଉସା ଚା ପିଉଥିବେ, ଆଉ ଦୁଇ ଜଣ ଝିଅ ପିଲା ଆମର ସାଇକେଲ ଟ୍ୟୁସନ୍ ନା କ'ଣ ଯାଉଥିଲେ। ଆଉ ଆମର ଯେଉଁ ମୂର୍ତ୍ତି ତିଆରି ହେଇଛି 62 ଫୁଟ, ସେଇଟା କେଉଁଠି ନା 62 ଫୁଟ ମୂର୍ତ୍ତି ଆମର ଏଇ ଜାଗାଟା କ'ଣ ଥିଲା କାଳୁଟି? ଟାଙ୍ଗି ବନ୍ତ। ତ ଟାଙ୍ଗି ବନ୍ତ ଆମର ମୋର ମନେ ପଡ଼ୁନି ଠିକ୍ସେ, କାଳୁ ମନେ ରଖିଥିଲା, କାରଣ ଲୋକେସନ୍ ସର୍ଚ୍ଚ କରିଥିଲା ଟିକେ, ଟାଙ୍ଗି ବନ୍ତ କେଉଁଠି, ଟାଙ୍ଗି ବନ୍ତ କେଉଁଠି ଆଉ 62 ମୂର୍ତ୍ତି କେଉଁଠି। ତ ସେଇଠି ଜାଗାରେ ଆମେ ବି ଆସିକି ପହଞ୍ଚିଗଲୁ। ପଚାରି ପଚାରି ଲୋକ ଆମର ମଉସା ମାଉସୀ ସବୁ ଯେଉଁ ଝାଡ଼ା ଗାଧେଇ ଯାଉଥିଲେ, ସମସ୍ତଙ୍କୁ ପଚାରି ପଚାରି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ପୋଷ୍ଟର ଆମର ମରା ହେଇଛି 62 ଫୁଟର ମୂର୍ତ୍ତି, ଦୁର୍ଗା ମୂର୍ତ୍ତି। ତ ଆସନ୍ତୁ ଯିବା, ଦର୍ଶନ କରିବା, ତାପରେ ଯାଇ ଆତ୍ମା ଶାନ୍ତି ପାଇବା। ଆସ। ରାଜା ଭାଇ ଟିକେ, ରାଜା ଭାଇ ତମେ ଆସିଲ, ଆସୁନ ଇଆଡ଼େ, ତମେ ଆସ। ଫାଇନାଲି।
ଆମେ ଆସିକି ପହଞ୍ଚି ଯାଇଛୁ 62 ଫୁଟର ବର୍ତ୍ତମାନ ଦୁର୍ଗା ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି। ରାଜା ଭାଇ, ତୁମେ ଯୋଉ ମନା କରୁଥିଲ ଆସିବନି ବୋଲିକା, ଆସିକି କେମିତି ଲାଗୁଛି କୁହ?
ଭାଇ, ଆସିକି ମସ୍ତ, ମାନେ ମୋ ଲାଇଫରେ ଫାଷ୍ଟ ଟାଇମ୍।
62 ଫୁଟର ଦେଖୁଛି। ଆଉ ମନା କରୁଥିଲ କ'ଣ ପାଇଁ?
ମନା କରୁଥିଲେ, କିନ୍ତୁ ଆସିବାର ଯୋଉ କଷ୍ଟ, ଏଇଟା ପୁରା ସକ୍ସେସ୍ ହେଇଛି।
ମାନେ ବିଶ୍ୱାସ କରିବି, ମାନେ ଗୋଟେ ସାହି ଭିତରେ ପଶିକି ସମସ୍ତଙ୍କୁ ପଚାରିକି ବର୍ଷାରେ ଓଦା ହେଇକି ଦେଖିପାରୁଥିବେ ଗେଟଅପ୍, ପୁରା ଓଦାରେ ଭିଜିଗଲୁ। ଭିଜେଇ ଦେଇଯା ଥରେ।
ପ୍ରିୟା ମତେ।
ପ୍ରିୟା ନୁହେଁ।
ସିରିୟସଲି, ମାନେ ମାଙ୍କୁ ଦେଖିଲେ ଭୟ ଲାଗୁଛି।
ସେଟା ହଁ, 62 ଫୁଟ ମାନେ କେତେ ହାଇଟ୍ର ହେଇଛି ମୂର୍ତ୍ତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ଟାଙ୍ଗି ବନ୍ତ ପାଖରେ। ତ ଏ ବର୍ଷ ହେଉଛି 62 ଫୁଟର ଦୁର୍ଗା ମୂର୍ତ୍ତି। ତ ଭାଇ, ଆମର ଏ ପୂଜା କମିଟି କେତେ ବର୍ଷ ହେଲା ହେଲାଣି?
ପୂଜା କମିଟି ଆମର ହେଲାଣି 8 ବର୍ଷ ହେଲା।
8 ବର୍ଷ ହେଲା ପୂଜା କମିଟି। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ 62 ଫୁଟର ଦୁର୍ଗା ମୂର୍ତ୍ତି ତିଆରି ହେଇଛି?
ଆଜ୍ଞା।
ଆଉ ଆଗରୁ କେତେ ଫୁଟର ସବୁ ବସୁଥିଲେ ମୂର୍ତ୍ତି ଆମର?
ଆଗରୁ ଆମର 15 ଫୁଟ ହାଇଟ୍, 20 ଫୁଟ ତାରି ଭିତରେ ରୁହେ।
15-20 ଫୁଟ ହାଇଟ୍ ଭିତରେ ରୁହେ। ଆମର ମୂର୍ତ୍ତି ଯେଉଁ ତିଆରି ହେଲା, କେତେ ଦିନ କ'ଣ ଲାଗିଲା?
ଆମର ମୂର୍ତ୍ତି ମିନିମମ୍ 3 ମାସ ଭଳିଆ ଲାଗିଲା ଆମର।
3 ମାସ ଟୋଟାଲ ଲାଗିଲା ଦୁର୍ଗା ମୂର୍ତ୍ତି 62ର ବନେଇବା ପାଇଁ। କେଉଁଠୁ ଆସିଥିଲେ ଆମର ସବୁ କାରିଗର?
ଆମର ସବୁ ଏଇ ଫୁଲ ପୋଖରୀ ଆଉ କଟକ।
ଏଇ ପାଖାପାଖି?
ଆମରି ଓଡ଼ିଶା କାରିଗର।
ଓଡ଼ିଶା କାରିଗର। ଖାଲି ମାଟିରେ ତିଆରି ହେଇଛି ନା ଅଲଗା କିଛି କ'ଣ ଲାଗିଛି?
ମାଟି ତ ପ୍ରାୟ ଦିଆହେଇଛି, ତାପରେ ଅଳ୍ପ କିଛି ପ୍ଲାଷ୍ଟର ପ୍ୟାରିସ୍ ଦିଆହେଇଛି। ଆଉ ମାଟି ତ କିନ୍ତୁ ରହିବନି ନା।
ୱେଟ୍ ହେଇଯିବ ବେଶୀ। ତ ଭସାଣି କେବେ ଆମର?
ଆମର ଛୋଟ ଯେଉଁ ମାଆଙ୍କ ମୂର୍ତ୍ତିଟା ରହୁଛି।
ଏ ଯେଉଁ ଛୋଟ ମୂର୍ତ୍ତି ଅଛି।
ଛୋଟ ମୂର୍ତ୍ତି ହେଉଛି ଆମର 3 ତାରିଖ, ଆଉ ବଡ଼ଟା ହେଉଛି ଆମର 5 ତାରିଖ, ମାନେ ରବିବାର।
ରବିବାର ଏଇଠି ବିସର୍ଜନ?
ଏଇଠି ବିସର୍ଜନ ହେବ।
ତ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ମୁଁ ଦେଖୁଛି 62 ଫୁଟର ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ରାଜା, ଟାଇମ୍ କେତେ ହେଇଛି ଦେଖିବା। ତ 6ଟା 34, ମାନେ କାଲି ଆସିଥିଲେ ରାତି 12ଟାରୁ ନା? ତ ରାତି 12ଟାରୁ ବର୍ତ୍ତମାନ 6ଟା 34 ହେଇଗଲା ଭୋର। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।